ରଙ୍ଗ ତୂଳୀରେ ଗଛ ବଞ୍ଚାଇବା ପାଇଁ ପ୍ରୟାସ। ମହାନଦୀ ବଞ୍ଚାଅ ଅଭିଯାନ ଏବେ ଗଛ ବଞ୍ଚାଇବା ପାଇଁ ଆଗକୁ ଆସିଛନ୍ତି। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀର ରୂପରେଖ ବଦଳାଇବାକୁ ବଡ଼ ବଡ଼ ଗଛ କଟାଯାଇଥିବା ବେଳେ ପ୍ରତିବାଦ ପରେ ଏବେ ଗଛ କଟାକୁ ବନ୍ଦ ରଖାଯାଇଛି। ତେବେ ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବ ବୋଲି ଆହ୍ୱାନ ଦେଇଛନ୍ତି ସଂଘ। ଏନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନିତା ଦାସ, ପ୍ରତିନିଧି। ଅନିତା, ରଙ୍ଗ ତୂଳୀରେ ଗଛ ବଞ୍ଚାଇବାର ଏହି ଚେଷ୍ଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସହରକୁ ସବୁଜୀକରଣ କରିବା ପାଇଁ ରାଜଧାନୀର ବିଭିନ୍ନ ରାସ୍ତା କଡ଼ରେ ଗଛ ଲଗାଯାଉଥିଲା। ଯେଉଁ ପ୍ରୟାସ ସଫଳ ହେଇଛି କି ନାହିଁ ତ ଆମେ ସହରର ଗଳିକନ୍ଦି ଦେଖିପାରୁଥିବା ଗଛ କେମିତି ଅଛି। କିନ୍ତୁ ଏମ୍ଏଲ୍ଏ କଲୋନୀ ପରିସର ଯେଭଳି ରୂପରେଖକୁ ପରିବର୍ତ୍ତନ କରିବା ପାଇଁ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଦିଆଯାଇଛି, ସେଥିପାଇଁ ଏକ ଅଭିନବ ଉପାୟରେ, ଏକ ଶାନ୍ତ ଉପାୟରେ କହିପାରିବା, ଭିନ୍ନ ଉପାୟରେ ଏ ହେଉଛି ଏକ ଆନ୍ଦୋଳନ ପ୍ରୟାସ। ରଙ୍ଗ ତୂଳୀରେ ଯେଉଁଠି ଛାତ୍ରଛାତ୍ରୀମାନେ ଗଛ ବଞ୍ଚାଅ, ସେଭ୍ ଟ୍ରି ଏଇ ବାର୍ତ୍ତା ଦେଇ ସମସ୍ତେ ଚିତ୍ରାଙ୍କନ କରୁଛନ୍ତି। କୁନି କୁନି ଛୁଆମାନେ ଏଠି ଆପଣ ଦେଖିପାରୁଥିବେ ଗଛକୁ ବଞ୍ଚେଇବା ପାଇଁ, ଗଛ ନ କାଟିବା ପାଇଁ ବାର୍ତ୍ତା ଦେଉଛନ୍ତି। ମହାନଦୀ ବଞ୍ଚାଅ ଅଭିଯାନ ଗଛ ବଞ୍ଚେଇବା ପାଇଁ ଏଭଳି ଏକ ଭିନ୍ନ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ମଧ୍ୟ ଆର୍ଟ କରୁଛନ୍ତି। ପ୍ରତିକ୍ରିୟା ନେବା। ମାମା, ତମେ କ'ଣ ଆର୍ଟ କରୁଛ ଏବଂ କ'ଣ ଦର୍ଶାଇବାକୁ ଚାହୁଁଛ?
କି ଗଛ ନ କାଟିବା ପାଇଁ। ଏବେ ଯଦି ଗଛ କାଟୁଛୁ, ଆଉ ମାନେ ଆଗକୁ ଆଉ ଗଛ ମିଳିବନି, ଲୋକମାନେ ବଞ୍ଚିବା ବହୁତ କଷ୍ଟ ହେବ। ଏବେ ଆମେ କ'ଣ ଖୁସିରେ ବଞ୍ଚୁଛୁ, ଫିର୍ ବି ଗଛ କଟା ହେଉଛି। ତ ଆଗ ପାଇଁ ଆମେ ମାନେ କହୁଛୁ କି କାଟନି।
ଯେଉଁ ସହରରେ, ଭୁବନେଶ୍ୱର ସହରରେ ଆପଣ ରହୁଛନ୍ତି, ପାଠ ପଢୁଛନ୍ତି, ସେଠି ଗଛ କାଟିଦେଲେ ନିହାତି ରୂପେ ଅସୁବିଧା ସମ୍ମୁଖୀନ।
ହଁ, ସେଇଟା ତ ଠିକ୍।
ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କ ଚିତ୍ରାଙ୍କନ ମଧ୍ୟ ସ୍ପଷ୍ଟ କହିପାରିବ। ଏଠି ଆଉ ଜଣେ କୁନି ଝିଅ ମଧ୍ୟ ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ ଗଛଟି ଅଛି ଏବଂ ଜଣେ ଗଛ କାଟୁଛି, ଟାଙ୍ଗିଆରେ ଗଛଟିକୁ କାଟୁଛି ଏବଂ ଆମ ପରିବେଶ, ଆମ ପୃଥିବୀ କିଭଳି ଭାବେ ନଷ୍ଟ ହେବାରେ ଲାଗିଛି ତାହା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କୁନି ଝିଅର ପ୍ରତିକ୍ରିୟା ନେବା। ମାମା, ଏଠି ତମେ କ'ଣ କହିବାକୁ ଚାହିଁଛ ତମ ଚିତ୍ରାଙ୍କନ ମାଧ୍ୟମରେ?
କି ଏଠାରେ ଗଛ ସୁରକ୍ଷା ଦେବାର ଅଛି, ଆଉ ଅନ୍ୟପଟେ ଗଛ କାଟୁଛନ୍ତି। ତ ସେଇଥିପାଇଁ ଏବେ ଆଉ ଗଛ କାଟନ୍ତୁନି, ଗଛକୁ ଆହୁରି ବଢ଼ାନ୍ତୁ, ଲଗାନ୍ତୁ।
ତମେ କୋଉ କ୍ଲାସରେ ପଢୁଛ ଏବଂ କ'ଣ
କ୍ଲାସ୍ 6, ଆଉ କ୍ଲାସ୍ 6।
ଏତେ ଛୋଟ ଛୁଆ ସେମାନେ, କିନ୍ତୁ ସେମାନେ ହୃଦୟଙ୍ଗମ କରିସାରିଛନ୍ତି। ଯେତେବେଳେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏମ୍ଏଲ୍ଏ କଲୋନୀ ପରିସରରେ ବଡ଼ ବଡ଼ ଗଛ ଗୁଡ଼ିକ କାଟିକି ପକେଇ ଦିଆଯାଇଛି, ଅନ୍ୟପଟେ ଛୋଟ ଛୋଟ ପିଲାମାନେ କିନ୍ତୁ ବାର୍ତ୍ତା ଦେଉଛନ୍ତି ଯେ ଦୟାକରି ଗଛକୁ କାଟନ୍ତୁ ନାହିଁ, କାରଣ ଗଛ ବଞ୍ଚିଲେ ହିଁ ଆମ ପରିବେଶ ବଞ୍ଚିବ। ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ଭେଟିଛନ୍ତି ଗଭର୍ଣ୍ଣରଙ୍କୁ ଏବଂ ଗଛ ବଞ୍ଚାଇବା ପାଇଁ ଏଭଳି ଏକ ନିଆରା ପଦକ୍ଷେପ ପାଇଁ ମଧ୍ୟ ଆଶାୟୀ ଥିଲେ।
ଆମେ ଗତକାଲି ମହାମହିମ ରାଜ୍ୟପାଳଙ୍କୁ ଭେଟି ଭୁବନେଶ୍ୱର ଏମ୍ଏଲ୍ କଲୋନୀର ଯେଉଁ ଅବାଧ ଗଛ କଟା ଚାଲିଲା ଏବଂ 500ରୁ 600 ଗଛ କାଟି ଦିଆଗଲା, ଆମେ ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କଲୁ। ଏହା ପୂର୍ବରୁ ଜନଶୁଣାଣି ହେଇନାହିଁ, କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ ପ୍ରସ୍ତୁତି ହେଇନାହିଁ, କିନ୍ତୁ 500 ଗଛ କଟା ଚାଲିଲାଣି। ତେଣୁ ରାଜ୍ୟ ସରକାରଙ୍କୁ ଆପଣ ପରାମର୍ଶ ଦିଅନ୍ତୁ, ଯଥାଶୀଘ୍ର ଗଛ କଟା ବନ୍ଦ କରାଯାଉ, ଯେତିକି ଗଛ ଅଛି ତାକୁ ସୁରକ୍ଷିତ ରଖାଯାଉ, ଯେତିକି ଗଛ କଟାଯାଇଛି ତାର କ୍ଷତିପୂରଣ ସ୍ୱରୂପ 100 ଗୁଣ ଗଛ ଲଗାଯାଉ, ଗୋଟେ ଟ୍ରି ଆକ୍ଟ ପ୍ରଣୟନ କରାଯାଉ, ଭୁବନେଶ୍ୱର ଚତୁର୍ଦିଗରେ ଗୋଟେ 50 ମିଟର ବ୍ୟାସାର୍ଦ୍ଧ ଗୋଟେ ସୃଷ୍ଟି କରାଯାଉ, ଗୋଟେ ଗ୍ରୀନ୍ ବଳୟ। ଏବଂ ତା ସହିତ ଯଦି ଏହା କରାନଯାଏ, ଆଗାମୀ ଦିନରେ ଆମ ସ୍କୁଲ ପିଲାମାନେ ସଫା ପାଣି ବୋତଲ ସହିତ ଅକ୍ସିଜେନ୍ ସିଲିଣ୍ଡର ଧରି ସ୍କୁଲକୁ ଯିବେ ଏବଂ ଦିଲ୍ଲୀ ଭଳି ସହରରେ ଆମ ଭୁବନେଶ୍ୱରରେ ଅକ୍ସିଜେନ୍ ପାର୍ଲର ମାନ ଖୋଲି ଉଠିବ। ତେଣୁ ରାଜ୍ୟ ସରକାରଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଗତକାଲି ନିବେଦନ କରି ଦାବିପତ୍ର ଦେଇ ଆସିଛୁ।
ଶୁଣୁଥିଲେ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ ଯାହା କହୁଥିଲେ କି ଏଭଳି ପରିସ୍ଥିତି ନ ଆସୁ ସହରରେ, ଯେତେବେଳେ କି ଆମେ ଅକ୍ସିଜେନ୍ ପାଇଁ କାନ୍ଦିବା। ଏବଂ ମହାନଦୀ ବଞ୍ଚାଅ ଅଭିଯାନକୁ ଆଗକୁ ନେଇଥିବା ବେଳେ ବର୍ତ୍ତମାନ ଯେତେବେଳେ ବୃକ୍ଷ ବଞ୍ଚାଅ ଅଭିଯାନକୁ ମଧ୍ୟ ଆଗକୁ ଆସିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଭିନ୍ନ ପ୍ରୟାସ, ରଙ୍ଗ ତୂଳୀରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଆଙ୍କୁଛନ୍ତି ଚିତ୍ର, ଦର୍ଶାଉଛନ୍ତି ରକ୍ଷା କରନ୍ତୁ ଗଛ।
ଦେଖନ୍ତୁ, ଏ ଚିତ୍ର ଆଙ୍କିବା ମାଧ୍ୟମରେ ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ ସମାଜକୁ ଏବଂ ଆମର ବଡ଼ ପଣ୍ଡାମାନଙ୍କୁ, ଯେଉଁମାନେ ଆମକୁ କହୁଛନ୍ତି ଗଛ ଲଗାଅ, ଗଛ ହିଁ ଜୀବନ। ଯେଉଁମାନେ ଏକଥା କହୁଛନ୍ତି ସେଇମାନଙ୍କ ପାଇଁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ତ ଆମକୁ କହୁଛନ୍ତି ଗଛ ଲଗାଅ ବୋଲି, ଗଛ ହିଁ ଜୀବନ ବୋଲି, ଆଉ ଆପଣ ଏ ଗଛ କେମିତି କାଟୁଛନ୍ତି?
ଏବଂ ଗୋଟିଏ ଦିନ ଗତ ବର୍ଷ ଯେତେବେଳେ କି ସମଗ୍ର ରାଜ୍ୟ ଦେଶରେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହରର କୁଖ୍ୟାତି ଅର୍ଜନ କରିଥିଲା, ସମୟକ୍ରମେ ଜଳର ଉତ୍ସ ସବୁ ଏଠି ଆଉ ଉପଲବ୍ଧ ହେଉନାହିଁ, ସବୁଗୁଡ଼ାକ ବିଲୁପ୍ତ ହେଇଗଲାଣି।
ଆଉ ଏଇ ସମୟରେ କାଟୁଛନ୍ତି ଯେଉଁ ସମୟରେ ଭୁବନେଶ୍ୱରର ତାପମାତ୍ରା ଆମକୁ ଗଭୀର ସଙ୍କଟ ଭିତରକୁ ନେଇଯାଇଛି। ପାଖାପାଖି 46 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲାଣି ଆମର ବର୍ତ୍ତମାନର ତାପମାତ୍ରା।
ସେଇଭଳି ସବୁଜିମା ହ୍ରାସ ପାଇଚାଲିଛି, ଗଛ ମଧ୍ୟ ଲୋପ
ଆଉ ଏ ଗଛ ଯଦି ଆପଣ କାଟି ପକାଇବେ ତେବେ ଆହୁରି
ନିଶ୍ଚିନ୍ତ
ପାଇଚାଲିଛି। ପରବର୍ତ୍ତୀ ପିଢ଼ି ଯେଉଁମାନେ ଭୁବନେଶ୍ୱରରେ ବସବାସ କରିବେ, ସେମାନେ କିଭଳି ଏକ ସହର ହସ୍ତାନ୍ତର କରିବାକୁ ଯାଉଛନ୍ତି, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ।
ଅବସ୍ଥା ଖରାପ ହେବ। ଏବଂ ସେଇଥିପାଇଁ ଗୋଟେ ମେସେଜ ଦେବା ପାଇଁ ଆମ ମନ୍ତ୍ରୀମାନଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଏମ୍ଏଲ୍ଏଙ୍କୁ, ଆମ ଅଫିସରମାନଙ୍କୁ ଯେ ଆପଣ ଏ ଗଛ କାଟନ୍ତୁ ନାହିଁ ଏବଂ ଯାହା କାଟିଛନ୍ତି କାଟିଛନ୍ତି, ଆଉ ହାତ ବଢ଼ାନ୍ତୁ ନାହିଁ, ଏହାକୁ କାଟନ୍ତୁ ନାହିଁ।
ଆମେ ଦେଖିବା ଏଠି ପ୍ରଦୂଷଣ କେତେ ମାତ୍ରାରେ କମ୍ ହେଉଛି, ସବୁଜିମା ଭରି ରହୁଛି ବୃକ୍ଷରୋପଣ ମାଧ୍ୟମରେ, ଅଧିକରୁ ଅଧିକ ସବୁଜିମା ସୃଷ୍ଟି କରିବା ଏବଂ ପ୍ରଦୂଷଣ
ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ କରୁଛୁ।
ନିଶ୍ଚିନ୍ତ ଭାବରେ ଅନିତା, ଏ
ନିୟନ୍ତ୍ରଣ କରିବା।
ସେଥିରେ ଯୋଡ଼ି ହେଇଛନ୍ତି।
ସୁନ୍ଦର ମେସେଜ ଦେବାକୁ ଚେଷ୍ଟା କରାଯାଇଛି ସଂଘ ପକ୍ଷରୁ ଏବଂ ଛୋଟ ଛୋଟ ପିଲାଙ୍କ ପକ୍ଷରୁ ଯେ ଗଛ ଆଉ କାଟ ନାହିଁ, ଗଛ କାଟିବା ଦ୍ୱାରା ଏହାର କୁପ୍ରଭାବ କେମିତି ଆମ ଉପରେ ପଡ଼ିବ, ସିଧାସଳଖ ୟାକୁ ମଧ୍ୟ ସେ ଚିତ୍ର ମାଧ୍ୟମରେ ବୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ସୂଚନା ପ୍ରଦାନ କରୁଥିଲେ ଆମ ପ୍ରତିନିଧି ଅନିତା।